Good morning everyone. Welcome to Sagar Competitive Academy and again welcome to ଓଡ଼ିଆର ନୂଆ ସେସନ୍କୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଯାହା ପଢ଼ିଥିଲେ ତାର question answer with subjective, objective ସବୁକିଛି ଡିସ୍କସନ୍ ସରିଯାଇଛି। ତ ଆଜି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ସେଇ ଚାପ୍ଟରଟା ହେଉଛି କ'ଣ ନା କାରକ ଆଉ ବିଭକ୍ତି। ହେଲା, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କ'ଣ ପଢ଼ା ହେଇଥିଲା ସବୁ ଜାଣିନ, ପ୍ରିଭିୟସ୍ କ୍ଲାସ୍ର ପ୍ଲେଲିଷ୍ଟକୁ ଯାଅ, ସେଇଠି ସବୁକିଛି ଅପଡ଼େଟ୍ ହେଇ ଅଛି, ଯାଇକିନା ଭିଜିଟ୍ କର। ହେଲା, ତ ଆଜି ଆମେ କ'ଣ ପଢ଼ିବା? କାରକ ବିଭକ୍ତି। ଦେଖ, କାରକ ଓ ବିଭକ୍ତି କ'ଣ ପଢ଼ିବା? କାରକ ବିଭକ୍ତି। ମୁଁ ତା ଡେଫିନେସନ୍ କହିବା ପୂର୍ବରୁ କିଛି ଗୋଟେ ଏକ୍ଜାମ୍ପଲ୍ ଦେଇକିନା ଡେଫିନେସନ୍କୁ ଆସିବା। ସପୋଜ୍ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଲି, ଏକ୍ଜାମ୍ପଲ୍ ତୁମକୁ ଗୋଟେ ଦେଉଛି କ'ଣ ନା ରାଷ୍ଟ୍ରପତି ଦିଲ୍ଲୀରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ୱହସ୍ତରେ ପୁରସ୍କାର ଓ ପ୍ରଶଂସାପତ୍ର ପ୍ରଦାନ କଲେ। ହେଲା, ଏକ୍ଜାମ୍ପଲ୍ ଗୋଟେ କ'ଣ ଦେଲି ନା ରାଷ୍ଟ୍ରପତି ଦିଲ୍ଲୀରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ୱହସ୍ତରେ ପୁରସ୍କାର ଓ ପ୍ରଶଂସାପତ୍ର ପ୍ରଦାନ କଲେ। ହେଲା, ତ ଏଥିରେ କର୍ତ୍ତା କିଏ? ରାଷ୍ଟ୍ରପତି। ଇମ୍ପୋର୍ଟାଣ୍ଟ ହେଉଛି ସବୁଠୁ କ'ଣ ନା କାରକ ବିଭକ୍ତିରେ ଇମ୍ପୋର୍ଟାଣ୍ଟ ହେଉଛି କ୍ରିୟା। ତାହେଲେ କ୍ରିୟା ଏଠି କିଏ ପ୍ରଦାନ କଲେ? ଏଇଟା ହେଉଛି କ'ଣ? କ୍ରିୟା। ଏଇ କ୍ରିୟାକୁ ବେସ୍ କରି କେତେଟା କ୍ୱେଶ୍ଚନ୍ ଆମେ ବାହାର କରିବୁ ଦେଖିବା। କ'ଣ କ'ଣ କ୍ୱେଶ୍ଚନ୍ ବାହାରିଛି? ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? କିଏ ପ୍ରଦାନ କଲେ? କ୍ରିୟାକୁ ବେସ୍ କରି କିଏ ପ୍ରଦାନ କଲେ? ପ୍ରଥମ କ୍ୱେଶ୍ଚନ୍ କ'ଣ ବାହାରିଲା? କିଏ ପ୍ରଦାନ କଲେ? ଆନ୍ସରରେ କ'ଣ ଆସିବ? ରାଷ୍ଟ୍ରପତି। ହେଲା, କେଉଁଠାରେ ପ୍ରଦାନ କଲେ? କେଉଁଠାରେ ପ୍ରଦାନ କଲେ? ତା ଆନ୍ସରରେ କ'ଣ ଆସିବ? ଦିଲ୍ଲୀ। ହେଲା, କାହାକୁ ପ୍ରଦାନ କଲେ? ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ହେଇପାରିବ? କାହାକୁ ପ୍ରଦାନ କଲେ? ତା ଆନ୍ସରରେ କ'ଣ ଆସିବ? ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ କ'ଣ ପ୍ରଦାନ କଲେ? କ'ଣ ପ୍ରଦାନ କଲେ? ଆନ୍ସରରେ କ'ଣ ଆସିବ? ପୁରସ୍କାର ଓ ମାନପତ୍ର। ପୁରସ୍କାର ଓ ପ୍ରଶଂସାପତ୍ର। ହେଲା, କେମିତି ପ୍ରଦାନ କଲେ ବା କିପରି ପ୍ରଦାନ କଲେ? କିପରି ପ୍ରଦାନ କଲେ? କିପରି? ସ୍ୱହସ୍ତରେ। ସ୍ୱହସ୍ତରେ। ହେଲା, ଏଇଟା ଗୋଟେ ଏକ୍ଜାମ୍ପଲ୍। ସେଇ ଏକ୍ଜାମ୍ପଲ୍ରେ କ'ଣ ନା ଏଇ କ୍ରିୟାକୁ ବେସ୍ କରିକିନା ଆମେ କେତେ ଗୁଡ଼ା କ୍ୱେଶ୍ଚନ୍ ବାହାର କଲୁ, ବହୁତ ଗୁଡ଼ାକ। କେତେଟା କ୍ୱେଶ୍ଚନ୍ ବାହାରିଲା? 6ଟା କ୍ୱେଶ୍ଚନ୍ ବାହାରିଲା। ତାହେଲେ ରାଷ୍ଟ୍ରପତି, ଦିଲ୍ଲୀ, ସ୍ୱାଧୀନତା ସଂଗ୍ରାମୀ, ପୁରସ୍କାର, ପ୍ରଶଂସା ପତ୍ର, ସ୍ୱହସ୍ତରେ, ଏମାନଙ୍କର କାହା ସହିତ ସବୁବେଳେ ଲିଙ୍କ ରହୁଛି? କାହା ସହିତ? କ୍ରିୟାପଦ ସହିତ ଡାଇରେକ୍ଟଲି ଲିଙ୍କ ରହୁଛି। ତେଣୁ ଏଇମାନେ ସମସ୍ତେ ଗୋଟେ ଗୋଟେ କ'ଣ ନା କାରକ। ଏଇଗୁଡ଼ା ସବୁଗୁଡ଼ା ଗୋଟେ ଗୋଟେ କ'ଣ ନା କାରକ। ତାହେଲେ କାରକର ଡେଫିନେସନ୍ କ'ଣ ନା ଯେଉଁ ପଦଟା କ୍ରିୟାପଦ ସହିତ ସମ୍ପୂର୍ଣ୍ଣ ମାନେ ଡାଇରେକ୍ଟଲି ମାନେ କନେକ୍ଟେଡ୍ ଥାଏ, ପ୍ରତ୍ୟକ୍ଷ ଭାବରେ କ'ଣ ସଂଯୋଗ ସୃଷ୍ଟି କରିଥାଏ, ତାହାକୁ ଆମେ କ'ଣ କହୁ ନା କାରକ ବୋଲି କହିଥାଉ। ହେଲା, ତାହେଲେ ଲେଖ କାରକର ଡେଫିନେସନ୍। କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ଥାଏ, କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ଥାଏ ତାହାକୁ କ'ଣ କୁହାଯାଏ? କାରକ କୁହାଯାଏ। ତାହାକୁ କାରକ କୁହାଯାଏ। ହେଲା, ତାହେଲେ ସରି, କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ରହିଥାଏ ବା ସମ୍ବନ୍ଧ ରହୁଛି ତାହାକୁ ଆମେ କ'ଣ କହୁଛୁ? କାରକ କହୁଛୁ। ତାହେଲେ ଏଇଠି କ୍ରିୟାପଦ ସହିତ କୋଉ କୋଉ ପଦର ସମ୍ବନ୍ଧ ରହିଲା? ରାଷ୍ଟ୍ରପତି, ଦିଲ୍ଲୀ, ସ୍ୱାଧୀନତା ସଂଗ୍ରାମୀ, ପୁରସ୍କାର, ପ୍ରଶଂସା ପତ୍ର, ସ୍ୱହସ୍ତରେ, ଏଇ ସମସ୍ତଙ୍କର କ'ଣ ନା ଡାଇରେକ୍ଟ କାହା ସହିତ କନେକ୍ସନ ରହିଲା? କ୍ରିୟାପଦ ସହିତ। ଯେହେତୁ ଏମାନଙ୍କର ପ୍ରତ୍ୟକ୍ଷ ଭାବରେ କ୍ରିୟାପଦ ସହିତ ସମ୍ବନ୍ଧ ରହୁଛି, ତେଣୁ ସେମାନଙ୍କୁ କ'ଣ କୁହାଯାଉଛି? ଗୋଟେ ଗୋଟେ କାରକ ବୋଲି କୁହାଯାଉଛି। ବୁଝିହେଲା? ହେଲା, ତାହେଲେ ଦେଖ, କାରକ କୁହାଗଲା, ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ରହୁଥିବାରୁ ତାକୁ କାରକ କୁହାଗଲା। କାରକକୁ କ'ଣ କରାହେଇଛି ଲେଖ। କାରକ 6 ପ୍ରକାରର। କାରକ କେତେ ପ୍ରକାରର? କାରକ 6 ପ୍ରକାରର। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେବା, ରୁହ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେବା। ଫର ଏକ୍ଜାମ୍ପଲ୍ ଆଉ ଗୋଟେ ଦେଇଦିଅ, ଚିତ୍ରକର ମାଟିରେ ମୂର୍ତ୍ତି ତିଆରି କରୁଛି। ହେଲା, ଚିତ୍ରକର ମାଟିରେ ମୂର୍ତ୍ତି ତିଆରି କରୁଛି। ତାହେଲେ ତିଆରି କରିବା ଏଇଟା ହେଉଛି ତାର କ'ଣ କ୍ରିୟା। ତାହେଲେ କିଏ ତିଆରି କରୁଛି? କିଏ ତିଆରି କରୁଛି? ଗଢ଼ୁଛି, ଏଠି ଲେଖିଦିଅ, ମୂର୍ତ୍ତି ଗଢ଼ୁଛି। ହେଲା, ତାହେଲେ କିଏ ଗଢ଼ୁଛି? ଆନ୍ସର କ'ଣ ଆସିବ? ଚିତ୍ରକର। କ'ଣ ଗଢ଼ୁଛି? କ'ଣ ଗଢ଼ୁଛି? ଆନ୍ସରରେ କ'ଣ? ମୂର୍ତ୍ତି। ହେଲା, କେଉଁଥିରେ ଗଢ଼ୁଛି? କେଉଁଥିରେ ଗଢ଼ୁଛି? କେଉଁଥିରେ? ମାଟିରେ। ହେଲା, ତାହେଲେ ମୁଁ କ'ଣ କହିଲି ନା କ୍ରିୟାପଦ ସହିତ ଯେଉଁମାନଙ୍କର ସମ୍ବନ୍ଧ ରହୁଛି, କେଉଁମାନଙ୍କର? ଚିତ୍ରକର, ମୂର୍ତ୍ତି, ମାଟିରେ, ଏଇଗୁଡ଼ାର ସମସ୍ତଙ୍କର କ'ଣ ସମ୍ବନ୍ଧ ରହୁଛି। ତେଣୁ ଯେହେତୁ ଡାଇରେକ୍ଟଲି ସମ୍ବନ୍ଧ ରହୁଛି ତାହାକୁ କ'ଣ କୁହାଯିବ? କାରକ। ଏଗୁଡ଼ା ଗୋଟେ ଗୋଟେ କାରକ। କେଉଁ ପ୍ରକାର କାରକ ସେଟା ଆମେ ତାର ଡିଭିଜନ, ତାର ଟାଇପ୍ସ ପଢ଼ିଲା ପରେ ଜାଣିପାରିବା। ବଟ୍ ଏଇଗୁଡ଼ା ଏବେ କ'ଣ ଗୋଟେ ଗୋଟେ କାରକ। ବୁଝିହେଲା? କାରକ ହେଉଛି କେତେ ପ୍ରକାର? କାରକ ହେଉଛି 6 ପ୍ରକାରର। କାରକ 6 ପ୍ରକାରର। କ'ଣ କ'ଣ? ପ୍ରଥମ ହେଲା କର୍ତ୍ତା କାରକ। ଫାଷ୍ଟ ହେଲା କର୍ତ୍ତା କାରକ। ନେକ୍ସଟ ହେଲା କର୍ମକାରକ। ନେକ୍ସଟ ହେଲା କରଣ କାରକ। ନେକ୍ସଟ ହେଲା ସମ୍ପ୍ରଦାନ। ନେକ୍ସଟ ହେଲା ଅପାଦାନ। ନେକ୍ସଟ ହେଲା ଅଧିକରଣ। ହେଲା, ତାହେଲେ କାରକ ହେଉଛି କେତେ ପ୍ରକାରର ନା 6 ପ୍ରକାରର। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଷଷ୍ଠୀଟାକୁ କ'ଣ କୁହାଯାଏ? ସମ୍ବନ୍ଧ ପଦ କୁହାଯାଏ। କ'ଣ ପାଇଁ କୁହାଯାଏ ନା ଷଷ୍ଠୀ, ଏଇ ଯେଉଁ ଷଷ୍ଠୀ ବିଭକ୍ତିରେ ହେଲା, ସେଇଥିରେ କ'ଣ ନା କୌଣସି ତାର ସମ୍ପର୍କ କ୍ରିୟାପଦ ସହିତ ଟୋଟାଲ ନଥାଏ। ସମ୍ପର୍କ ଥାଏ କାହା ସହିତ ନା କାରକ ସହିତ, ପରବର୍ତ୍ତୀ କାରକ ସହିତ। ତାହେଲେ ଆମେ କ'ଣ କହିଲୁ? ଯାହାର କ୍ରିୟା ସହିତ ସମ୍ବନ୍ଧ ଥାଏ ଡାଇରେକ୍ଟଲି, ସେଇଟା ହେଉଛି କାରକରେ ଯିବ କି, ମାନେ ସେଇଟା କ୍ରିୟାପଦ, ହଁ କାରକରେ ଯିବ। ବଟ୍ ଯେହେତୁ ଷଷ୍ଠୀରେ କ୍ରିୟାପଦ ସହିତ କୌଣସି ବି ସମ୍ବନ୍ଧ ରହୁନି, ତେଣୁ ତାକୁ ଆମେ କାରକ ହିସାବରେ ଆମେ ମାନେ ଗଣାଯାଏନି। ହେଲା, ତାହେଲେ କାରକ ହେଉଛି, ତାହେଲେ କହିଲି କ'ଣ କାରକ ହେଉଛି କାହାକୁ କୁହାଯାଏ ନା ଯେଉଁ କ୍ରିୟାପଦ, ମାନେ ଯେଉଁ ପଦଟା କ୍ରିୟାପଦ ସହିତ ଡାଇରେକ୍ଟଲି କନେକ୍ଟେଡ୍ ଥିବ ବା ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ତାର ଥାଏ, ତାହାକୁ ଆମେ କାରକ ବୋଲି କୁହାଯାଏ। ହେଲା, କାରକ କୁହାଗଲା। ତାପରେ ତାର ଏକ୍ଜାମ୍ପଲ୍ ପଢ଼ିଲେ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ହେଉଛି, ତମେ ଆଗରେ ଚିହ୍ନି ଜାଣ ଯେ କର୍ତ୍ତା କେଉଁଟା, କ୍ରିୟା କେଉଁଟା। ଯିଏ କରୁଛି ସିଏ ହେଉଛି କର୍ତ୍ତା, ଆଉ ଯାହା କରୁଛି ସେଇଟା ହେଉଛି କ୍ରିୟା। ତାହେଲେ ହେଲା କ'ଣ ଏକ୍ଜାମ୍ପଲ୍ ଦେଲି, ସେଇ କାରକକୁ କ'ଣ କରାଗଲା ନା 6 ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା କର୍ତ୍ତା କାରକ, କର୍ମକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ। ବୁଝିହେଲା? ଏଇଟା ତ ଗଲା କାରକରେ। ଏବେ ୟାର ତାର ଟାଇପ୍ସ, ମାନେ କ'ଣ କ'ଣ, କାହାକୁ କ'ଣ କୁହାଯାଏ, ଡେଫିନେସନ୍ ୱିଥ୍ ଏକ୍ଜାମ୍ପଲ୍ ପଢ଼ିବା। ଏବେ ଟିକେ ବିଭକ୍ତି ବିଷୟରେ ପଢ଼ିଦେବା। ବିଭକ୍ତି ବିଷୟରେ କହିଥିଲି, ତଥାପି ଆଉଥରେ ମୁଁ କହୁଛି, ଦେଖ। ବିଭକ୍ତି ହେଉଛି କ'ଣ? ବିଭକ୍ତି କେତେ ପ୍ରକାରର? 7 ପ୍ରକାରର। କ'ଣ କ'ଣ ନା ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି ଏବଂ ସପ୍ତମୀ ବିଭକ୍ତି। ହେଲା, ତାହେଲେ ଲେଖ, ଇଏ ହେଉଛି ବିଭକ୍ତି, ଆଉ ଇଏ ହେଉଛି ଏକ ବଚନ, ଆଉ ଇଏ ହେଉଛି ବହୁବଚନ। ବଚନ କେତେ ପ୍ରକାରର? 2 ପ୍ରକାରର। ଗୋଟେ ହେଉଛି ଏକ ବଚନ, ବହୁବଚନ। ଗୋଟିଏକୁ ବୁଝେଇଲେ ଏକ ବଚନ, ଆଉ ଯେଉଁଟା ଏକରୁ ଅଧିକକୁ ବୁଝଉଛି ସେଇଟା ହେଉଛି ବହୁବଚନ। ପୁରୁଷ କେତେ ପ୍ରକାର? 3 ପ୍ରକାରର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ହେଲା, ଏଗୁଡ଼ା ସବୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ା ହେଇଛି। ତାହେଲେ ବିଭକ୍ତି ହେଉଛି କ'ଣ, କେତେ ପ୍ରକାର? 7 ପ୍ରକାରର। କ'ଣ କହିଲି ଦେଖ, ପ୍ରଥମା ବିଭକ୍ତି, ପ୍ରଥମା, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ଆଉ ଗୋଟେ କ'ଣ ସପ୍ତମୀ। ହେଲା, ତାହେଲେ ବିଭକ୍ତି 7 ପ୍ରକାର, ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ହେଲା, ତାହେଲେ ତା ଏକ ବଚନରେ କ'ଣ କ'ଣ ହୁଏ? ଏକ ବଚନ, ସେ ବିଭକ୍ତିର ଚିହ୍ନ ଗୁଡ଼ା ଏକ ବଚନ କ'ଣ? ପ୍ରଥମାରେ ଟା, ଟି, ଟିଏ, ଟାଏ, ଏଗୁଡ଼ା ହେଉଛି ପ୍ରଥମାର ଏକ ବିଭକ୍ତି, ଏଇ ଯେଉଁ ପ୍ରଥମାର ଏକ ବଚନର ଚିହ୍ନ। ବହୁ ବଚନକୁ କ'ଣ ହେଇଯାଉଛି? ମାନ, ମାନେ, ଗୁଡ଼ିକ, ଗୁଡ଼ାକ, ଏଗୁଡ଼ା ହେଉଛି ବହୁ ବଚନକୁ ହେଇଯାଉଛି। ହେଲା, ଦ୍ୱିତୀୟାର କ'ଣ? ଦ୍ୱିତୀୟାର କୁଙ୍କୁ, କୁ, କୁ, କ। ହେଲା, ଏଗୁଡ଼ା ହେଉଛି କ'ଣ ନା ଦ୍ୱିତୀୟା।
ବହୁବଚନ ଏକ ବଚନର। ଆଉ ବହୁବଚନର ମାନକୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ, ଏଗୁଡ଼ା ହେଉଛି କ'ଣ ନା ବହୁବଚନ। ଏଇଗୁଡ଼ା ହେଉଛି ସବୁ କ'ଣ ନା ବହୁବଚନ। ତୃତୀୟଟା ସେଇଭଳିଆ, ଠିକ୍ ସେଇଭଳିଆ କ'ଣ? ରେ, ଦ୍ୱାରା, ଦେଇ, ଏଇଟା ହେଉଛି କ'ଣ? ତୃତୀୟା। ତାର ବହୁବଚନ ତାହେଲେ କ'ଣ? ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦ୍ୱାରା, ମାନଙ୍କ ଦେଇ। ହେଲା, ବହୁବଚନରେ ଗଲା। କହିଥିଲି ଦ୍ୱିତୀୟା ଆଉ ଚତୁର୍ଥୀ ସେମ୍, ତାହେଲେ ସେମ୍। ଦ୍ୱିତୀୟା ଆଉ ଚତୁର୍ଥୀ ସେମ୍, ତାହେଲେ ସେଇ କୁ, ଙ୍କୁ ହେଲା। ତାହେଲେ ବହୁବଚନ ବି ସେମ୍ ହବ। ମାନକୁ, ଗୁଡ଼ିକୁ, ଗୁଡ଼ାକୁ, ମାନଙ୍କୁ, ମାନକୁ, ମାନଙ୍କୁ, ମାନକୁ, ଗୁଡ଼ିକୁ, ଗୁଡ଼ାକୁ, ଏଗୁଡ଼ା ହେଉଛି ବହୁବଚନରେ ଗଲା। କାହାର ନା ଚତୁର୍ଥୀର। ପଞ୍ଚମୀର ରୁ, ଠାରୁ, ଠୁ, ଏଇଟା ହେଉଛି ପଞ୍ଚମୀ। ତାହେଲେ ମାନଙ୍କରୁ, ଗୁଡ଼ିକରୁ, ଗୁଡ଼ାକରୁ, ମାନଙ୍କଠୁ ହେଲା। ଏଇଟା କେଉଁଥିରେ ଗଲା? ପଞ୍ଚମୀ। ଷଷ୍ଠୀରେ ର, କର, ଙ୍କର ହେଲା। ଏଗୁଡ଼ା ହେଉଛି କ'ଣ? ଷଷ୍ଠୀ। ତାହେଲେ ତାର ବହୁବଚନ ମାନକର, ମାନଙ୍କର, ଗୁଡ଼ିକର, ଗୁଡ଼ାକର। ହେଲା, ବହୁବଚନ ଗଲା। ସପ୍ତମୀ ରେ, ଠାରେ, ମାନଙ୍କରେ, ମାନଙ୍କ ଠାରେ, ଗୁଡ଼ାକରେ ହେଲା। ଦେଖ, ସପ୍ତମୀରେ ବି ରେ ଅଛି, ତୃତୀୟାରେ ବି ରେ ଅଛି। ତେଣୁ ସେଣ୍ଟେନ୍ସର ସେନ୍ସଟା ବୁଝିବ, ସେ କ'ଣ କହୁଛି ସେଇଟା ଇମ୍ପୋର୍ଟାଣ୍ଟ। ନୁହେଁ ଯେ ରେ ଲାଗିଲା ମାନେ ସପ୍ତମୀ ଲଗେଇଦେବି ବା ତୃତୀୟା ଲଗେଇଦେବି। ବୁଝି ହେଉଛି? ହେଲା, ଇଏ ହେଉଛି କ'ଣ ନା ବିଭକ୍ତି ସାତ ପ୍ରକାର। ସାତ ପ୍ରକାରର ଏକ ବଚନ ସୂଚକ ଏଇଗୁଡ଼ା ଗଲା, ଆଉ ବହୁ ବଚନର ସୂଚକ ହେଉଛି ଏଇଗୁଡ଼ା। ବୁଝିହେଲା? ଏବେ ଆମେ କ'ଣ ପଢ଼ିବା ନା ସେ ଯେଉଁ କାରକ ବିଭକ୍ତି, କାରକ ବିଭକ୍ତିରେ କେଉଁ କାରକରେ କେଉଁ ବିଭକ୍ତି ହୁଏ। ବୁଝିହେଲା? ଆମେ କ'ଣ ପଢ଼ିଲୁ? କାରକ କେତେ ପ୍ରକାର ପଢ଼ିଲୁ? ଛଅ ପ୍ରକାରର। କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଏବେ ପଢ଼ିବା କେଉଁ କାରକରେ କେଉଁ ବିଭକ୍ତି ହୁଏ। ବୁଝିହେଲା? ତାହେଲେ ଦେଖ, ଫାଷ୍ଟ ଆମର କ'ଣ? ଫାଷ୍ଟ କେଉଁ କାରକ? କର୍ତ୍ତା କାରକ। ଫାଷ୍ଟ ହେଉଛି କର୍ତ୍ତା କାରକ। କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ ପ୍ରଥମା ବିଭକ୍ତି। ମନେ ରଖିବ, ପ୍ରଥମା ବିଭକ୍ତି ହେଲା। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ। କର୍ତ୍ତା କାରକ କାହାକୁ କୁହାଯାଏ? କର୍ତ୍ତା କୋଉଟା? କର୍ତ୍ତା କୋଉଟା? କ୍ରିୟା ସମ୍ପାଦନରେ ଯିଏ ପ୍ରକୃଷ୍ଟ ଭୂମିକା ଗ୍ରହଣ କରିଥାଏ ବା କ୍ରିୟା ସମ୍ପାଦନରେ ଯିଏ ପ୍ରଧାନ ହେଲା, କ୍ରିୟା ସମ୍ପାଦନରେ ଯିଏ ପ୍ରଧାନ, ଲେଖ। କ୍ରିୟା ସମ୍ପ୍ରଦାନରେ ବା କ୍ରିୟା କରିବାରେ ଯେ ପ୍ରଧାନ ହେଲା, ତାହାକୁ କ'ଣ କୁହାଗଲା? କର୍ତ୍ତା କୁହାଯାଏ। ବା ଯିଏ କାମଟା କରେ ବା ଯାହାଦ୍ୱାରା କାମଟା ହୁଏ, ଯିଏ କରେ ବା କରାଏ, ସେଇଟା ହେଉଛି କର୍ତ୍ତା। ବୁଝିହେଲା? କ୍ରିୟା ସମ୍ପ୍ରଦାନରେ ଯେ ପ୍ରଧାନ ବା ପ୍ରକୃଷ୍ଟ, ତାହାକୁ କ'ଣ କୁହାଗଲା? କର୍ତ୍ତା କୁହାଗଲା। ଏକ୍ଜାମ୍ପଲ୍ ଗୋଟେ ମୁଁ ଦେଉଛି, ଦେଖ। ମୁଁ ଖାଉଛି, ମୁଁ ଖାଉଛି, ତାହେଲେ ଏଠି କିଏ କର୍ତ୍ତା? ମୁଁ ଖାଇବା କାମଟା କାହା ଦ୍ୱାରା ହେଉଛି? ମୁଁ ଦ୍ୱାରା ହେଉଛି ନା, ତେଣୁ ସିଏ ରହିଲା କର୍ତ୍ତା। ଗୋପାଳ ଯାଉଛି, ଯିବା କାମଟା କାହା ଦ୍ୱାରା ହେଉଛି? ଗୋପାଳ ଦ୍ୱାରା। ଯାହା ଦ୍ୱାରା କାମ ହୁଏ, ଯିଏ କାମଟା କରେ ବା କରାଏ, ସିଏ ହେଉଛି କ'ଣ ନା କର୍ତ୍ତା। ଯିବା କାମଟା କାହା ଦ୍ୱାରା ହେଉଛି? ଗୋପାଳ ଦ୍ୱାରା ହେଉଛି, ତେଣୁ ଇଏ ହେଉଛି କ'ଣ ନା କର୍ତ୍ତା। ବୁଝିହେଲା? ହେଲା। ନେକ୍ସଟ ଆସିବ କ'ଣ? କର୍ମ। କର୍ମକାରକରେ କ'ଣ ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ନେକ୍ସଟ କ'ଣ ନା କର୍ମକାରକ। କର୍ମକାରକ, କର୍ମକାରକରେ କ'ଣ? ଦ୍ୱିତୀୟ ବିଭକ୍ତି ହୁଏ। କର୍ମକାରକରେ ଦ୍ୱିତୀୟ ବିଭକ୍ତି। ତାହେଲେ କର୍ମକାରକର ଡେଫିନେସନ୍ କ'ଣ ନା କର୍ତ୍ତାର ଯାହା ପ୍ରଧାନ ଲକ୍ଷ୍ୟ ବା ତା ଅଭିଳାଷକୁ କର୍ମ ବୋଲି କୁହାଯାଉଛି। ବୁଝିହେଲା ନା? କର୍ତ୍ତାର ଯାହା ପ୍ରଧାନ ଲକ୍ଷ୍ୟ, କର୍ତ୍ତାର ପ୍ରଧାନ ଲକ୍ଷ୍ୟ ବା ଅଭିଳାଷକୁ କ'ଣ କୁହାଯାଉଛି? କର୍ମ। କ'ଣ କର୍ମ କୁହାଗଲା। ବୁଝିହେଲା? କର୍ତ୍ତାର ଯାହା ଇଚ୍ଛା ବା କର୍ତ୍ତା ଯାହା କରୁଛି, ସେଇଟା ହେଉଛି କ'ଣ ନା କର୍ମ। ବୁଝିହେଲା? ଦେଖ, ସେଇ କର୍ମକାରକର କିଛି ଏକ୍ଜାମ୍ପଲ୍ ଦେଖ। ପିଲାଟି ସ୍କୁଲ ଯାଉଛି, ପିଲାଟି ସ୍କୁଲ ଯାଉଛି ମାନେ ଯାହା ଦ୍ୱାରା କାମଟା ହେଉଛି ସେଇଟା କର୍ତ୍ତା। ଯିବା କାମଟା କାହା ଦ୍ୱାରା ହେଉଛି? ପିଲା ଦ୍ୱାରା ହେଉଛି। ତେଣୁ ପିଲାଟା ହେଉଛି କ'ଣ? କର୍ତ୍ତା। ହେଲା। କର୍ତ୍ତା ଯାହା କରୁଛି ସେଇଟା ହେଉଛି କ୍ରିୟା। ବୁଝିହେଲା? କ'ଣ କହିଲି? କର୍ତ୍ତାର ପ୍ରଧାନ ଲକ୍ଷ୍ୟ, ପିଲାଟାର ପ୍ରଧାନ ଲକ୍ଷ୍ୟ କ'ଣ ଏଠି? ଅଭିଳାଷ କ'ଣ? ସ୍କୁଲ ଯିବା। ତେଣୁ ଇଏ ହେଉଛି କ'ଣ? କର୍ମ। ବୁଝିହେଲା ନା ଡାଉଟ୍ ଅଛି? ବୁଝିହେଲା ନା? ଦେଖ, ଏଠି ସିନା ଗୋଟେ କର୍ମ ଅଛି, କିଛି କିଛି ସେଣ୍ଟେନ୍ସ ଥାଏ ଏମିତି ଯେଉଁଥିରେ କି ଦୁଇଟା କର୍ମ ଥାଏ, ତାହେଲେ ସେଟା କ'ଣ କୁହାଯିବ? ହେଲା, କିଛି କିଛି ସେଣ୍ଟେନ୍ସ ଅଛି ଯେଉଁଥିରେ କ'ଣ ନା ଦୁଇଟା କର୍ମ ଥାଏ। ଦୁଇଟା ଯେଉଁ କର୍ମ ଥାଏ ସେଥିରେ ଦୁଇଟା, ଗୋଟେ ହେଉଛି ଗୌଣ କର୍ମ ଥାଏ, ଗୋଟେ ମୁଖ୍ୟ କର୍ମ ଥାଏ। ଗୋଟେ ହେଉଛି ମୁଖ୍ୟ କର୍ମ ଥାଏ, ଗୋଟେ ଗୌଣ କର୍ମ ଥାଏ। ଦୁଇଟା ସେଠି ଲୁଚିକିନା ରହିଥାଏ, ଗୋଟେ ମୁଖ୍ୟ କର୍ମ ଆଉ ଗୋଟେ ଗୌଣ କର୍ମ। ଗୋଟେ ଏକ୍ଜାମ୍ପଲ୍ ସେଇଭଳିଆ ଦେଖ। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ହେଲା, ଏଠି କର୍ତ୍ତା, କ୍ରିୟା ହେଲା, ବଟ୍ ଦୁଇଟା କର୍ମ ଅଛି, ଦୁଇଟା କର୍ମ ଅଛି। କର୍ମ ଦୁଇ ପ୍ରକାରର, ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ଗୌଣ କର୍ମ। ତାହେଲେ ଏଠି କ'ଣ ଦୁଇଟା କର୍ମ ଲୁଚିକିନା ଅଛି। ତାହେଲେ ଜାଣିବା କେମିତି କେଉଁଟା ମୁଖ୍ୟ କର୍ମ ଆଉ କେଉଁଟା ଗୌଣ କର୍ମ? ମନେ ରଖିଥାଅ, ଯାହାକୁ କ'ଣ ଦେଇକିନା ପ୍ରଶ୍ନ କଲେ ଯେଉଁ ଆନ୍ସରଟା ଆସିଥାଏ ସେଇଟା ହେଉଛି ମୁଖ୍ୟ କର୍ମ। ହେଲା, ଶିକ୍ଷକ କ'ଣ ପଚାରିଲେ, କର୍ତ୍ତା କ୍ରିୟାକୁ ନେଇକିନା କ'ଣ ଦେଇକିନା ଯଦି ଆମେ କ୍ୱେଶ୍ଚନ୍ କରିବୁ, ଯେଉଁ ଆନ୍ସରଟା ଆସେ ସେଇଟା ହେଉଛି କ'ଣ ନା ମୁଖ୍ୟ କର୍ମ। ଶିକ୍ଷକ କ'ଣ ପଚାରିଲେ? ଶିକ୍ଷକ କ'ଣ ପଚାରିଲେ? କ'ଣ ପଚାରିଲେ? ପ୍ରଶ୍ନ। ମୁଁ କ'ଣ କହିଲି? କ'ଣ ଦେଇ ଆନ୍ସର ଆସିସାରିଲା ପରେ ଯେଉଁଟା ବାହାରେ ସେଇଟା ମୁଖ୍ୟ କର୍ମ। ତାହେଲେ ଇଏ ହେଲା କ'ଣ? ମୁଖ୍ୟ କର୍ମ। ହଁ ନା ନାହିଁ? ଇଏ ହେଲା ମୁଖ୍ୟ କର୍ମ। ମୁଁ କହିଲି ବାକ୍ୟରେ ଏଇ କର୍ମ ହେଉଛି ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ଗୌଣ କର୍ମ। ମୁଖ୍ୟ କର୍ମ ଆମେ ପାଇଗଲେ, ତାହେଲେ ଅନ୍ୟଟା କ'ଣ ହେବ? ଗୌଣ କର୍ମ। ଏଇଟା ତାହେଲେ କ'ଣ ହେଲା? ଗୌଣ କର୍ମ। ହଁ ନା ନାହିଁ? ବୁଝିହେଲା? ବୁଝିହେଲା? ଆମକୁ ଫାଷ୍ଟ ଦରକାର ମୁଖ୍ୟ କର୍ମ। ମୁଖ୍ୟ କର୍ମଟାକୁ ଛାଡ଼ିଦେଲେ ଆଉ ଯେଉଁଟା ରହିବ ସେଇଟା ଗୌଣ କର୍ମ। ସରିଲା। ହେଲା, ଇଏ ଗଲା କର୍ମକାରକ। ନେକ୍ସଟ ହେଉଛି କ'ଣ? କରଣ କାରକ। ନେକ୍ସଟ ହେଉଛି କରଣ କାରକ। କରଣ କାରକରେ କୋଉ ବିଭକ୍ତି ହେଇଥାଏ? ତୃତୀୟା ବିଭକ୍ତି। ତୃତୀୟା ବିଭକ୍ତି ହେଲା। କରଣ କାରକରେ କ'ଣ ନା ତୃତୀୟା ବିଭକ୍ତି ହେଇଥାଏ। ଦେଖ ତାହେଲେ କରଣ କାରକ କ'ଣ? ଯାହାଦ୍ୱାରା କ୍ରିୟା ସମ୍ପାଦନ ହୋଇଥାଏ, କ୍ରିୟାଟା ଯାହାଦ୍ୱାରା ସମ୍ପାଦନ ହୋଇଥାଏ, ଯାହାଦ୍ୱାରା ହେଇଥାଏ କାମଟା। ପିଲାଟା ସାଇକେଲରେ ସ୍କୁଲ ଯାଉଛି, ଯାହାଦ୍ୱାରା କ୍ରିୟା ସମ୍ପାଦନ ହେଉଛି, କାହା ଦ୍ୱାରା ହେଉଛି? ସାଇକେଲ ଦ୍ୱାରା। ସେଇଟା ହେଉଛି କ'ଣ? କରଣ କାରକ। କୋଉ ବିଭକ୍ତି? ତୃତୀୟା ବିଭକ୍ତି। ସାଇକେଲ ଦ୍ୱାରା, ଦ୍ୱାରା ଦେଇ ବି ତୃତୀୟା ହେଉଛି। ହେଲା, ତାହେଲେ ଲେଖ କ'ଣ ନା ଯାହାଦ୍ୱାରା କ୍ରିୟା ସମ୍ପାଦନରେ ଯିଏ, କ୍ରିୟା ସମ୍ପ୍ରଦାନରେ ଯିଏ ସାହାଯ୍ୟ କରିଥାଏ ବା ଯାହାଦ୍ୱାରା କାର୍ଯ୍ୟ ହୋଇଥାଏ। ହେଲା, କ୍ରିୟା ସମ୍ପାଦନରେ ଯିଏ ସାହାଯ୍ୟ କରିଥାଏ ବା ଯାହାଦ୍ୱାରା କାର୍ଯ୍ୟ ହୋଇଥାଏ ସେଠାରେ କରଣ କାରକ ହୁଏ। ସେଠାରେ କରଣ କାରକ ହୁଏ। ହେଲା, କରଣ କାରକରେ ତୃତୀୟା ବିଭକ୍ତି ହୋଇଥାଏ। କରଣ କାରକରେ ତୃତୀୟା ବିଭକ୍ତି ହୋଇଥାଏ। ହେଲା, ଏକ୍ଜାମ୍ପଲ୍ ଗୋଟେ ଦିଅ। ଫର୍ ଏକ୍ଜାମ୍ପଲ୍, ପିଲାଟି ସାଇକେଲରେ ସ୍କୁଲ ଯାଉଛି। ରେ ଦ୍ୱାରା ଦେଇ ତୃତୀୟା। ତମେ ଯଦି ଚିହ୍ନ ଅନୁସାରେ ବି ତମେ ତୃତୀୟା କରଣ କାରକ କରିପାରିବ ବା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ ହେଉଛି ସେ ଅନୁସାରେ ବି କରଣ କାରକ କରିପାରିବ। ତାହେଲେ ଏଠି କରଣ କାରକ ତୃତୀୟା ବିଭକ୍ତି, ଏଇଟା କରଣ, ତେଣୁ କରଣ କାରକରେ କ'ଣ ହେଇଥାଏ? ତୃତୀୟା ବିଭକ୍ତି ହେଇଥାଏ। ତେଣୁ କ'ଣ ଲାଗିଲା? ରେ ଲାଗିଲା। ବୁଝିହେଲା? ଗୋପାଳ ଛୁରୀରେ ଆମ୍ବ କାଟୁଛି, ତାର କାଟିବା କାମଟା କାହା ଦ୍ୱାରା ହେଉଛି? ଛୁରୀ ଦ୍ୱାରା। ତେଣୁ ସେଇଠି କ'ଣ ହେଲା? କରଣ କାରକ। କରଣ କାରକରେ କ'ଣ ହେଇଥାଏ? ତୃତୀୟା ବିଭକ୍ତି ହେଇଥାଏ। ତୃତୀୟା ବିଭକ୍ତିର ଚିହ୍ନ କ'ଣ? ଏକ ବଚନର ରେ ଠାରେ। ବୁଝିହେଲା ନା ଡାଉଟ୍ ଅଛି? ବୁଝିହେଲା? ନେକ୍ସଟ ହେଉଛି କ'ଣ ନା ସମ୍ପ୍ରଦାନ କାରକ। ହେଲା, ନେକ୍ସଟ ହେଉଛି କ'ଣ ନା ସମ୍ପ୍ରଦାନ କାରକ। ଗୋଟେ ମିନିଟ୍। ନେକ୍ସଟ ହେଉଛି ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ଠାରେ କୋଉ ବିଭକ୍ତି ହେଇଥାଏ? ଚତୁର୍ଥୀ, ନଟ୍ ଚତୁର୍ଥ, ଚତୁର୍ଥୀ ବିଭକ୍ତି। ହେଲା। ସମ୍ପ୍ରଦାନ କାରକ କ'ଣ ନା ଗୋଟେ ପଦାର୍ଥଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ଦାନ କରିଦେବା, ସେଇଟା ହେଉଛି କ'ଣ ନା ସମ୍ପ୍ରଦାନ କାରକ। ଗୋଟେ କିଛି ପଦାର୍ଥକୁ ସମ୍ପୂର୍ଣ୍ଣ ରୂପେ ଦାନ କରିଦେବା, ସେଇଟା ହେଉଛି ସମ୍ପ୍ରଦାନ କାରକ। ଦେଖ, ଦାନ ଅର୍ଥରେ ଦ୍ୱିତୀୟା ବି ହୁଏ, ଦାନ ଅର୍ଥରେ ଚତୁର୍ଥୀ ବି ହୁଏ। ଦ୍ୱିତୀୟା କେଉଁଠାରେ ହୁଏ ଆଉ ଚତୁର୍ଥୀ କେଉଁଠାରେ ହୁଏ ନା ଯେଉଁ ଜିନିଷଟାକୁ ଆମେ ସମ୍ପୂର୍ଣ୍ଣ ରୂପେ ଦାନ କରିଦେଉଛୁ, ସେଇଟା ଆଉ ଫେରି ପାଇବାର ଆଶା କରୁନୁ, ସେଇଠି ହେଉଛି କ'ଣ ହେଇଥାଏ ନା ଚତୁର୍ଥୀ ହେଇଥାଏ। କିନ୍ତୁ ଯେଉଁଟାକୁ ଆମେ ଦେଇ ଦେଉଛୁ ପୁଣି ଆଉ ଥରେ ରିଟର୍ଣ୍ଣ ପାଉଛୁ, ସେଇଠି ହେଉଛି କ'ଣ ନା ଦ୍ୱିତୀୟ ହେଇଥାଏ। ଫର୍ ଏକ୍ଜାମ୍ପଲ୍, ମା ଭିକାରୀକୁ ଭିକ୍ଷା ଦେଲେ, ଭିକ୍ଷାଟା ଦେଇ ସାରିଲା ପରେ ପୁଣି ତାଙ୍କଠୁ ଫେରେଇ ଆଣିବା କି ନାଇଁ? ଫେରେଇ ଆଣିବାନି। ତାହେଲେ ସମ୍ପୂର୍ଣ୍ଣ ରୂପେ ସେଇଟା ଆମେ ତାଙ୍କୁ ଦାନ କରିଦେଲୁ, ସେଇଠି କ'ଣ ହେବ? ଚତୁର୍ଥୀ ହେବ। ବଟ୍ ମା ଧୋବାକୁ ଲୁଗା ଦେଲେ, ମା ଧୋବାକୁ ଯେଉଁ ଲୁଗା ଦେଲେ, ସେ ଲୁଗାଟା ପୁଣି ଆଉ ଥରେ ସେ ଫେରି ପାଇବେ ନା? ଯେଉଁ ଫେରି ପାଉଛନ୍ତି ସେଇଠି କ'ଣ ହେବ? ଦ୍ୱିତୀୟା। ତାହେଲେ ମୁଁ କ'ଣ କହିଲି? ଯାହାକୁ ପୁରା ସମ୍ପୂର୍ଣ୍ଣ ରୂପେ ଦେଇ ଦେଉଛେ ସେଇଠି ହେଉଛି ଚତୁର୍ଥୀ ହେବ। ତେଣୁ ଚତୁର୍ଥୀର ଡେଫିନେସନ୍ ବି କହୁଛି ସମ୍ୟକ ରୂପେ ପ୍ରଦାନ, ସମ୍ୟକ ରୂପେ ପ୍ରଦାନ, ପୁରା ସମ୍ପୂର୍ଣ୍ଣ ରୂପେ ଦେଇ ଦେଉଛୁ, ତେଣୁ ସେଇଠି ଚତୁର୍ଥୀ ହେଉଛି। କିନ୍ତୁ ଯେଉଁଟା ଆମେ ଦେଇକିନା ପୁଣି ଫେରି ପାଉଛୁ, ରିଟର୍ଣ୍ଣ ପାଉଛୁ, ସେଇଠି ଦ୍ୱିତୀୟ ହେବ। ମନେ ରଖିଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଲା? ତାହେଲେ ସମ୍ପ୍ରଦାନ କାରକ କ'ଣ? କୌଣସି ପଦାର୍ଥକୁ ସମ୍ୟକ ରୂପେ ପ୍ରଦାନ କରିବାକୁ ସମ୍ପ୍ରଦାନ କାରକ କୁହାଯାଏ। ସମ୍ପ୍ରଦାନ କାରକ କୁହାଯାଏ। ହେଲା, କୌଣସି ପଦାର୍ଥକୁ ସମ୍ୟକ ରୂପେ ଦେଇଦେବା, ଦେଖ ସମ୍ୟକ ରୂପେ ଦେଇଦେବା, ସେଇଟା ହେଉଛି ସମ୍ପ୍ରଦାନ କାରକ। ଫର୍ ଏକ୍ଜାମ୍ପଲ୍ ଗୋଟେ ଦିଅ, ମା ଭିକାରୀକୁ ଭିକ୍ଷା ଦେଲେ, ତାହେଲେ ଚତୁର୍ଥୀ କିଏ? ଭିକାରୀକୁ, ଯାହାକୁ ଦିଆହେଉଛି। ହେଲା, ତାପରେ ହେଉଛି କ'ଣ? ରାଜା ପ୍ରଜାକୁ ବସ୍ତ୍ର ପ୍ରଦାନ କଲେ। ରାଜା ଯେଉଁ ବସ୍ତ୍ର ଗୁଡ଼ାକ ପ୍ରଦାନ କଲେ, ସେ ସେଗୁଡ଼ାକ ଫେରେଇ ନେବେ କି ନାଇଁ? ସମ୍ପୂର୍ଣ୍ଣ ରୂପେ ଦେଇଦେଲେ, ତାହେଲେ ସେଇଠି ଚତୁର୍ଥୀ ହେଲା। ବୁଝିହେଲା? ନେକ୍ସଟ ଆମେ କ'ଣ ପଢ଼ିବା ନା ଅପାଦାନ କାରକ। ଅପାଦାନ କାରକ। ଅପାଦାନ କାରକରେ କ'ଣ ହେଇଥାଏ ନା ପଞ୍ଚମୀ ବିଭକ୍ତି। ଅପାଦାନ କାରକରେ କ'ଣ ହେଇଥାଏ ନା ପଞ୍ଚମୀ ବିଭକ୍ତି। ଅପାଦାନ କ'ଣ ନା କୌଣସି ଗୋଟେ ଜିନିଷଟା ସମ୍ପୂର୍ଣ୍ଣ ରୂପେ ବିଚ୍ଛେଦ ବା ଅଲଗା ହେବ, ଯେଉଁଥିରୁ ଅଲଗା ହୋଇଥାଏ ସେଇଠି ଅପାଦାନ କାରକ ବା ପଞ୍ଚମୀ ବିଭକ୍ତି ହୋଇଥାଏ। ବୁଝିହେଲା ନା? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ସମ୍ପୂର୍ଣ୍ଣ ରୂପେ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ବିଚ୍ଛେଦ ବା ଅଲଗା ହୁଏ, ଯେଉଁ ଯହିଁରୁ ଅଲଗା ହୁଏ ବା ଯେଉଁଥିରୁ ଅଲଗା ହୁଏ, ଯେଉଁଥିରୁ ଅଲଗା ହୁଏ ତାହାକୁ କ'ଣ କୁହାଯାଏ? ଅପାଦାନ କାରକ କୁହାଯାଏ। ତାହାକୁ ଅପାଦାନ କାରକ କୁହାଯାଏ। ବୁଝିହେଲା କ'ଣ କହିଲି? ଗୋଟେ ବସ୍ତୁଟା ସମ୍ପୂର୍ଣ୍ଣ ରୂପେ ବିଚ୍ଛେଦ ବା ଅଲଗା ହେବ, ଯେଉଁଥିରୁ ଅଲଗା ହେବ ସେଇଠି କ'ଣ ହେବ ନା ଅପାଦାନ କାରକ ହେବ। ବୁଝିହେଲା? ବା କ୍ରିୟା ଦ୍ୱାରା ଗୋଟେ ବସ୍ତୁଟା ବିଚ୍ଛେଦ ହେବାର ଜଣାଗଲେ ଯେଉଁଥିରୁ ସେ ବିଚ୍ଛେଦ ହୁଏ ସେଇଥିରେ କ'ଣ ହେଇଥାଏ ନା ଅପାଦାନ କାରକ ପଞ୍ଚମୀ ବିଭକ୍ତି ହେଇଥାଏ। ଫର୍ ଏକ୍ଜାମ୍ପଲ୍, ଗୋଟେ ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର ପଡ଼ିଲା। ମୁଁ କ'ଣ କହିଲି? ଗୋଟେ ବସ୍ତୁଟା ଅଲଗା ହେଉଛି, ଯେଉଁଥିରୁ ଅଲଗା ହେଉଛି, କେଉଁଥିରୁ ସେ ଅଲଗା ହେଉଛି? ଗଛରୁ। ତାହେଲେ ସିଏ ହେଉଛି ଅପାଦାନ କାରକ। ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିର ସୂଚକ କ'ଣ? ରୁ ଠାରୁ। ବୁଝିହେଲା? ବୁଝିହେଲା ନୁହେଁ? ଲୋକଟି ଘୋଡ଼ା ପିଠିରୁ ପଡ଼ିଗଲା, ଯେଉଁଥିରୁ ଅଲଗା ହେଉଛି, ହେଲା, ଯେଉଁଥିରୁ ଅଲଗା ହେଉଛି ସେଠି କ'ଣ? ଘୋଡ଼ା ପିଠିରୁ ସେ ପଡ଼ିଲା। ତାହେଲେ ଯେଉଁଥିରୁ ଅଲଗା ହେଉଛି ସେଇଠି ହେଉଛି କ'ଣ? ଅପାଦାନ କାରକ। ଆଉ ଅପାଦାନ କାରକରେ କ'ଣ ହେଇଥାଏ? ପଞ୍ଚମୀ ବିଭକ୍ତି ହୋଇଥାଏ। ବୁଝିହେଲା? ନେକ୍ସଟ ହେଉଛି କ'ଣ? ଆଉ ଗୋଟେ ହେଉଛି ସମ୍ବନ୍ଧ ପଦ, ଅଧିକରଣ କାରକ ଷଷ୍ଠୀ ବିଭକ୍ତି। ଆଉ ଗୋଟେ ହେଉଛି କ'ଣ ନା ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି, ତାକୁ କାରକ ହିସାବରେ ନିଆଯାଏ ନାହିଁ। ସମ୍ବନ୍ଧ ପଦ ସେଇଟା ହେଉଛି କ'ଣ ନା ଆଗରେ ଲେଖିଦେଇଥାଏ, ଆଗରେ କାରକ ଗୁଡ଼ା ସାରିଦିଏ, ତାପରେ ଷଷ୍ଠୀ ଯିବା। ଏଇଠି ଷଷ୍ଠୀ ହେଇଥାଏ। ତାପରେ ଏଇ ଯେଉଁ ଆମର 6 ନମ୍ବର କାରକଟା କ'ଣ ରହିଲା? ଅଧିକରଣ କାରକ। ଅଧିକରଣ କାରକରେ କ'ଣ ହେଇଥାଏ? ସପ୍ତମୀ ଲାଗିଥାଏ। ଆଉ ଷଷ୍ଠୀ କେଉଁଠି ଲାଗିଥାଏ? ସମ୍ବନ୍ଧ ପଦରେ। ବୁଝିହେଲା? ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ଅଧିକରଣ କାରକ କ'ଣ ନା ଆଧାରକୁ ଅଧିକରଣ କୁହାଯାଏ। ଆଧାରକୁ ଅଧିକରଣ କାରକ କୁହାଯାଏ। ଆଧାରକୁ ଅଧିକରଣ କାରକ କୁହାଯାଉଛି। ବୁଝିହେଲା? ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଖ, ସରୋବରରେ ପଦ୍ମ ଫୁଟିଛି। ଆଧାରକୁ କେଉଁ ଆଧାରରେ ସେ, ହଁ ଆଉ ଗୋଟେ ଲେଖିଦିଅ ଏଇଠି ନା ଅଧିକରଣ କାରକ, ଅଧିକରଣ କାରକ, ଅଧିକରଣ କାରକ କାଳାଧିକରଣ ଓ ସ୍ଥାନାଧିକରଣ, ସ୍ଥାନାଧିକରଣ ଏଇଠି ଲେଖିଦିଅ।
କାଳାଧିକରଣ, କାଳାଧିକରଣ ପୁରା ସନ୍ଧି, ଏଟାକୁ ମୁଁ ସନ୍ଧି ଲଇକିନା ଲେଖିଛି, ଯଦି ସନ୍ଧି କରିବ କାଳ ଅଧିକରଣ ହେଲା। କାଳାଧିକରଣ ଓ ସ୍ଥାନାଧିକରଣ କାରକ ହୋଇଥାଏ। ଅଧିକ ଏ କାଳାଧିକରଣ ଓ ସ୍ଥାନାଧିକରଣ କାରକ ଅଧିକରଣ କାରକରେ ହୋଇଥାଏ। କାରକ ଅଧିକରଣ କାରକରେ ହୋଇଥାଏ। ହେଲା, ସ୍ଥାନାଧିକରଣ ଓ କାଳାଧିକରଣ କାରକ ଅଧିକରଣ କାରକରେ ହେଇଥାଏ। ତାହେଲେ ଏଇଟା କୋଉଠି ସେ ଫୁଟିଛି ପଦ୍ମଟା? ସରୋବରରେ। ଆଧାରକୁ କୋଉ ଆଧାର? ସରୋବର ଆଧାରରେ। ଯୋଉ ଆଧାରକୁ କ'ଣ କୁହାଗଲା? ଅଧିକରଣ କାରକ କୁହାଗଲା। ଆଧାରକୁ କ'ଣ କୁହାଗଲା? ଅଧିକରଣ କାରକ। ଏଇ ଆଧାରରେ ସେ ଫୁଟିଛି, ତେଣୁ ଏଇଟା ହେଉଛି ଅଧିକରଣ କାରକ। ଅଧିକରଣ କାରକରେ କୋଉ ବିଭକ୍ତି ଥାଏ? ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତିର ଚିହ୍ନ କ'ଣ? ରେ ଠାରେ। ବୁଝିହେଲା? ଇଏ କୋଉ ଅଧିକରଣ କାରକରେ ଗଲା? ସ୍ଥାନାଧିକରଣ କରେ। ବୁଝିହେଲା? ସ୍ଥାନ, ପୋଖରୀଟା ଗୋଟେ ସ୍ଥାନ ନା। ସରୋବର କାହାର ପ୍ରତିଶବ୍ଦ? ପୋଖରୀ ନା। ପୁଷ୍କରିଣୀ, ପୋଖରୀ, ଏଗୁଡ଼ା ସବୁ ସରୋବର ହେଉଛି ପୋଖରୀର। ତାହେଲେ ଇଏ ହେଉଛି ସ୍ଥାନାଧିକରଣ। ଆଉ ଗୋଟେ ଦେଖ କ'ଣ, ବୃକ୍ଷରେ ଫୁଲ ଫୁଟିଛି। ବୃକ୍ଷରେ ଫୁଲ ଫୁଟିଛି। ବୃକ୍ଷରେ ସପ୍ତମୀ କୋଉଠି ଲାଗିଛି? ବୃକ୍ଷରେ ବା ସପ୍ତମୀ କୋଉଠି ହେବ? ବୃକ୍ଷରେ ଯୋଉ ଆଧାରରେ ସେ ଫୁଟିଛି ବୃକ୍ଷ, ବୃକ୍ଷ କାହାର ପ୍ରତିଶବ୍ଦ? ଗଛର। ହେଲା, ଇଏ ହେଉଛି ଦୁଇଟା ସାରା କ'ଣ ଗଲା? ସ୍ଥାନାଧିକରଣର ଏକ୍ଜାମ୍ପଲ ଗଲା। ସ୍ଥାନାଧିକରଣ କାରକର ଇଏ ସବୁ ସ୍ଥାନାଧିକରଣର କାରକର ଏକ୍ଜାମ୍ପଲ ଇଏ ହେଲା। ନେକ୍ସଟ ହେଉଛି କ'ଣ? କାଳାଧିକରଣ। ସପୋଜ ଏକ୍ଜାମ୍ପଲ ଗୋଟେ ହେଉଛି କ'ଣ? ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ। ଫାଲ୍ଗୁନ ମାସରେ ଦୋଳଯାତ୍ରା ହୁଏ। ଫାଲ୍ଗୁନ ମାସରେ କାଳ ସମୟକୁ ବୁଝାଉଛି, ସେଇଟା ହେଉଛି କାଳ ଅଧିକରଣରେ ଇଏ ହେଉଛି କ'ଣ ହେଉଛି? ସପ୍ତମୀ ହେଉଛି। କାଳ ଅଧିକରଣ ଇଏ କ'ଣ ହେଉଛି ନା ସପ୍ତମୀ ବିଭକ୍ତି ହେଉଛି। ବୁଝିହେଲା? ତାହେଲେ ଅଧିକରଣ କାରକରେ କୋଉ ବିଭକ୍ତି ହୁଏ? ସପ୍ତମୀ ବିଭକ୍ତି। ଯୋଉଠି ରେ ଠାରେ ଲାଗିଥିବ ସେଇଠି ସପ୍ତମୀ ବିଭକ୍ତି ହୁଏ। ବଟ୍ ମୁଁ କ'ଣ କହିଲି, ଗୋଟେ ତୃତୀୟା ବି ଅଛି ସପ୍ତମୀ ବିଭକ୍ତି। ଦେଖିବ ସେଇଟା କାଳ ଅଧିକରଣ ଯାଉଛି ନା ସ୍ଥାନ ଅଧିକରଣ। ଯଦି କାଳ ଅଧିକରଣ ବା ସ୍ଥାନ ଅଧିକରଣ କିଛି ସେନ୍ସ ବୁଝୁଥିବ ତାହେଲେ ଜାଣିବ ଯେ ଇଏ ହେଉଛି ପୁରା ସପ୍ତମୀରେ ଅଛି। ବୁଝିହେଲା? ନେକ୍ସଟ ଆଉ ଗୋଟେ କ'ଣ ସମ୍ବନ୍ଧ ପଦ ବା ଷଷ୍ଠୀ ବିଭକ୍ତି ଯୋଉଠି ହୁଏ। ସମ୍ବନ୍ଧ ପଦ, ଏଇ ସମ୍ବନ୍ଧ ପଦରେ କ'ଣ ହେଇଥାଏ? କୋଉ ବିଭକ୍ତି ଲାଗିଥାଏ? ଷଷ୍ଠୀ ବିଭକ୍ତି। କୋଉ ବିଭକ୍ତି ଲାଗିଥାଏ ନା ଷଷ୍ଠୀ ବିଭକ୍ତି। କ'ଣ ପାଇଁ ଏହାକୁ ସମ୍ବନ୍ଧ ପଦ ବୋଲି କୁହାଯାଉଛି? ଯେହେତୁ ଏଇଥିରେ ମାନେ ଏଇ ଯେଉଁ ପଦରେ କ୍ରିୟା ସହିତ କୌଣସି ବି ସମ୍ବନ୍ଧ ନଥାଏ, ଯେହେତୁ କ୍ରିୟାପଦ ସହିତ କୌଣସି ବି ସମ୍ବନ୍ଧ ରହୁନାହିଁ, କ୍ରିୟାପଦ ସହିତ ସମ୍ବନ୍ଧ ନ ରହି ତାହାର କାହା ସହିତ ସମ୍ବନ୍ଧ ରହୁଛି ନା ପରବର୍ତ୍ତୀ କାରକ ସହିତ ସମ୍ବନ୍ଧ ରହୁଛି, ତେଣୁ ତାକୁ ସମ୍ବନ୍ଧ ପଦ କୁହାଗଲା। ବଟ୍ ଆମେ କାରକ କାହାକୁ କୁହାଯାଏ ବୋଲି ଆମେ ଜାଣିଛେ, ଯାହାର କ୍ରିୟାପଦ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ଥିବ ତାକୁ କାରକ କୁହାଯିବ। ତାହେଲେ ୟାର କ୍ରିୟାପଦ ସହିତ ସମ୍ବନ୍ଧ ନାହିଁ ମାନେ ଏଇଟା କାରକରେ ଯିବନି। ବୁଝିହେଲା? ତାହେଲେ ହେଉଛି କ'ଣ ଲେଖ, କ୍ରିୟାପଦ ସହିତ ସମ୍ବନ୍ଧ ନ ରହି, କ୍ରିୟାପଦ ସହିତ ସମ୍ବନ୍ଧ ନ ରହି ପରବର୍ତ୍ତୀ କାରକ ସହିତ ସମ୍ବନ୍ଧ ଥିବାରୁ ତାହାକୁ ସମ୍ବନ୍ଧ ପଦ କୁହାଯାଏ। ବୁଝିହେଲା? କ'ଣ କହିଲି ନା, ଯେହେତୁ କ୍ରିୟାପଦ ସହିତ ୟାର କିଛି ବି ସମ୍ପର୍କ ରହୁନାହିଁ, ଆଉ କାହା ସହିତ ସମ୍ପର୍କ ରହୁଛି ନା ପରବର୍ତ୍ତୀ କାରକ ସହିତ ରହୁଛି। ଯାହାର କ୍ରିୟାପଦ ସହିତ କିଛି ବି ସମ୍ପର୍କ ନଥାଏ, ସେଇଟା ହେଉଛି କ'ଣ? କାରକରେ ଯିବନି। ଆମେ ଡେଫିନେସନ୍ ପଢ଼ିଛୁ, କାରକ କାହାକୁ କୁହାଯାଏ? ଯାହାର ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରହିଥିବ କ୍ରିୟାପଦ ସହିତ, ସେଇଟା କାରକରେ ଯିବ। ତେଣୁ ଏହାର ନାହିଁ ଏଇଟା, ତେଣୁ ଏହାକୁ ସମ୍ବନ୍ଧ ପଦ କୁହାଗଲା। ହେଲା? ଫର୍ ଏକ୍ଜାମ୍ପଲ୍ ଗୋଟେ କ'ଣ, ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରୁହନ୍ତି। ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରୁହନ୍ତି। ଯଦି ଆମେ ଦେଖିବା ଭାରତର, ଏଇଠି କ'ଣ ହେଉଛି? ରଙ୍କର ଏଇଠି ଷଷ୍ଠୀ ହେଇଛି। ଭାରତର ରୁହନ୍ତି, ଏଇଟା କିଛି ସମ୍ବନ୍ଧ ଅଛି କି କ୍ରିୟାପଦ ସହିତ? ବଟ୍ କିଏ ରୁହନ୍ତି? ରାଷ୍ଟ୍ରପତି ରୁହନ୍ତି। କେଉଁଠାରେ ରୁହନ୍ତି? ଦିଲ୍ଲୀରେ ରୁହନ୍ତି। ପରବର୍ତ୍ତୀ କାରକ ସହିତ ତାର ସମ୍ବନ୍ଧ ରହୁଛି ନା? ହଁ ନା ନାଇଁ? ଭାରତ ସହିତ କିଛି ବି ସମ୍ବନ୍ଧ ନାହିଁ ୟାର। ତେଣୁ ଏଇଟା ହେଉଛି କ'ଣ ନା ସମ୍ବନ୍ଧ ପଦ। ସମ୍ବନ୍ଧ ପଦ ଯୋଗରେ କେଉଁ ବିଭକ୍ତି ହୋଇଥାଏ? ଷଷ୍ଠୀ ବିଭକ୍ତି ହୋଇଥାଏ। ବୁଝିହେଲା? ବୁଝିହେଲା? ତାହେଲେ ଆମେ ଆଜି କ'ଣ ପଢ଼ିଲୁ? କାରକ ବିଭକ୍ତିର କାରକ କାହାକୁ କୁହାଯାଏ, ତା ଟାଇପ୍ସ ଗୁଡ଼ାକ କେତେ ଟାଇପ୍ର ସବୁ ଅଛି ପଢ଼ିଲୁ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବୁ ନା କେଉଁ କାରକରେ କେଉଁ ବିଭକ୍ତି, ଧର ସପୋଜ ଗୋଟେ ହେଉଛି କ'ଣ ନା କର୍ତ୍ତା କାରକରେ କେଉଁ କେଉଁ ଯୋଗରେ ସେଟା ପ୍ରଥମା ହୋଇଥାଏ, ସେ ବିଷୟ ସବୁ ଆମେ ଡିଟେଲ୍ସ ପଢ଼ିବୁ। ବୁଝିହେଲା? ଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନ, ପ୍ଲେଲିଷ୍ଟକୁ ଯାଇକିନା ଦେଖ। ହେଲା? ପୁରା ଟପିକ୍ ୱାଇଜ୍ ଆମର ସବୁ ସବଜେକ୍ଟ ସବୁ ଆନାଲିସିସ୍ କରାହେଉଛି। ଆଗକୁ ଯେଉଁ ଏକ୍ଜାମ୍ ଅଛି, ଏକ୍ଜାମ୍କୁ ଟାର୍ଗେଟ୍ କରିକିନା ସବୁ ଟପିକ୍ ୱାଇଜ୍ ଆମର ଆନାଲିସିସ୍ କରାହେଉଛି। କ୍ଲାସ୍ଟା ମୋ କ୍ଲାସ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭଲ ଲାଗିଥିବ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.